ବିଶ୍ୱ କ୍ରିକେଟରେ ଅନେକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ ନିଜ ନିଜ ନାମରେ କିଛି ନା କିଛି ରେକର୍ଡ କରିଛନ୍ତି ଆଉ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ନିଜର ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। ଏହି କ୍ରମରେ ଆମେ ଆଜି ଆପଣଙ୍କୁ କହିବୁ ଦିନିକିଆ ୱାର୍ଲଡ କପ୍ରେ ବଡ଼ ଇନିଂସ ଖେଳିଥିବା କିଛି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନଙ୍କ ସମ୍ପର୍କରେ। AB de Villiers. ଦକ୍ଷିଣ ଆଫ୍ରିକାର ଏହି ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ 2015 ୱାର୍ଲଡ କପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 162 ରନ୍ର ଧୁଆନ୍ଧାର ଇନିଂସ ଖେଳିଥିଲେ, ଯାହାକୁ ସେ ମାତ୍ର 66 ବଲ୍ରେ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ 17ଟି ଚୌକା ଏବଂ 8ଟି ଛକା ମାରିଥିଲେ। ଗ୍ଲେନ୍ ଟର୍ନର। ନ୍ୟୁଜିଲ୍ୟାଣ୍ଡର ଏହି ବ୍ୟାଟ୍ସମ୍ୟାନ୍ 1975 ୱାର୍ଲଡ କପ୍ରେ ପୂର୍ବ ଆଫ୍ରିକା ବିପକ୍ଷରେ 171 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସରେ ସେ 19ଟି ଚୌକା ଏବଂ 2ଟି ଛକା ମାରିଥିଲେ। କ୍ରେଗ୍ ବିସାର୍ଟ। 2003 ୱାର୍ଲଡ କପ୍ରେ ଜିମ୍ବାୱେର ଏହି ବ୍ୟାଟ୍ସମ୍ୟାନ୍ ନାମିବିଆ ବିପକ୍ଷରେ 151 ବଲ୍ରୁ 172 ରନ୍ କରିଥିଲେ। ତାଙ୍କର ଏହି ଇନିଂସରେ 18ଟି ଚୌକା ଏବଂ 3ଟି ଛକା ସାମିଲ ରହିଥିଲା। କପିଲ ଦେବ। ଭାରତର ବିଶ୍ୱବିଜୟୀ ଅଧିନାୟକ କପିଲ ଦେବ ଜିମ୍ବାୱେ ବିପକ୍ଷରେ ଶତକୀୟ ଇନିଂସ ଖେଳିଥିଲେ। 1983 ୱାର୍ଲଡ କପ୍ରେ 183 ବଲ୍ରୁ 16ଟି ଚୌକା ଏବଂ 6ଟି ଛକା ସହାୟତାରେ 175 ରନ୍ର ଅପରାଜିତ ଇନିଂସ ଖେଳିଥିଲେ କପିଲ। ବୀରେନ୍ଦ୍ର ସେହ୍ୱାଗ। ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ 2011 ୱାର୍ଲଡ କପ୍ରେ ବାଂଲାଦେଶ ବିପକ୍ଷରେ ଖେଳିଥିଲେ 175 ରନ୍ର ଧୁଆନ୍ଧାର ଇନିଂସ। 5ଟି ଛକା ଏବଂ 14ଟି ଚୌକା ସହାୟତାରେ ବୀରୁ ଏହି ଇନିଂସ ଖେଳିଥିଲେ। ଡେଭିଡ୍ ୱାର୍ଣ୍ଣର। ଅଷ୍ଟ୍ରେଲିଆର ଏହି ବ୍ୟାଟ୍ସମ୍ୟାନ୍ ୱାର୍ଲଡ କପ୍ରେ 178 ରନ୍ର ଇନିଂସ ଖେଳିଥିଲେ। 2015ରେ ଆଫଗାନିସ୍ତାନ ବିପକ୍ଷରେ 133ଟି ବଲ୍ରୁ 19ଟି ଚୌକା ଏବଂ 5ଟି ଛକା ସହାୟତାରେ ଏହି ସେଞ୍ଚୁରୀ ମାରିଥିଲେ ୱାର୍ଣ୍ଣର। ସାର୍ ଭିଭିଆନ୍ ରିଚାର୍ଡସ। ୱେଷ୍ଟଇଣ୍ଡିଜ୍ର ଏହି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ନାମରେ ଏକାଧିକ ଶତକୀୟ ଇନିଂସ ରହିଥିଲେ ବି 1987 ୱାର୍ଲଡ କପ୍ରେ ଖେଳିଥିଲେ 181 ରନ୍ର ଧୁଆନ୍ଧାର ଇନିଂସ। ଶ୍ରୀଲଙ୍କା ବିପକ୍ଷରେ 16ଟି ଚୌକା ଏବଂ 7ଟି ଛକା ସହାୟତାରେ ମାତ୍ର 125 ବଲ୍ରୁ ରିଚାର୍ଡସ 181 ରନ୍ କରିଥିଲେ। ସୌରଭ ଗାଙ୍ଗୁଲି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଗାଙ୍ଗୁଲି 1999 ୱାର୍ଲଡ କପ୍ରେ ଖେଳିଥିଲେ 183 ରନ୍ର ଇନିଂସ। ଏହି ଇନିଂସରେ ସମୁଦାୟ 158ଟି ବଲ୍ ଖେଳିବା ସହ 17ଟି ଚୌକା ଏବଂ 7ଟି ଛକା ମାରିଥିଲେ। ଗ୍ୟାରି କ୍ରିଷ୍ଟେନ୍। 1996 ୱାର୍ଲଡ କପ୍ରେ ସାଉଥ ଆଫ୍ରିକାର ଏହି ବ୍ୟାଟ୍ସମ୍ୟାନ୍ 188 ରନ୍ କରିଥିଲେ। ୟୁଏଇ ବିପକ୍ଷରେ 159 ବଲ୍ରୁ 13ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ ସେ ଏହି ଇନିଂସ ଖେଳିଥିଲେ। କ୍ରିସ୍ ଗେଲ୍। ମାତ୍ର 147 ବଲ୍ରୁ 215 ରନ୍ ସ୍କୋର କରିଥିଲେ କ୍ରିସ୍ ଗେଲ୍। 2015 ୱାର୍ଲଡ କପ୍ରେ ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ର ଏହି ଖେଳାଳି ଦର୍ଶକଙ୍କର ଖୁବ୍ ମନୋରଞ୍ଜନ କରିଥିଲେ। ଏହି ଇନିଂସରେ ଗେଲ୍ ମାରିଥିଲେ 10ଟି ଚୌକା ଏବଂ 16ଟି ଛକା। ମାର୍ଟିନ୍ ଗପ୍ତିଲ୍। 2015 ୱାର୍ଲଡ କପ୍ରେ ଗପ୍ତିଲ୍ ଖେଳିଥିଲେ 237 ରନ୍ର ବିଶାଳ ଇନିଂସ, ଯାହା ଆଜି ଯାଏ ୱାର୍ଲଡ କପ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହୋଇ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ମ୍ୟାଚ୍ରେ 163 ବଲ୍ରୁ 24ଟି ଚୌକା ଏବଂ 11ଟି ଛକା ସହାୟତାରେ ଗପ୍ତିଲ୍ 237 ରନ୍ କରିଥିଲେ। Bureau report, mobile news 24x7।